ପାକିସ୍ତାନ ଗୁପ୍ତଚରଗିରିକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଜ୍ୟୋତିଙ୍କ ବିଦେଶ ଯାତ୍ରାର କୁଣ୍ଡଳୀ ଖୋଲିବା ପରେ ଯାଞ୍ଚ ଏଜେନ୍ସି ଏବେ ଗୁପ୍ତଚର ନେଟୱାର୍କର ଭିତରକୁ ପଶିବାରେ ଲାଗିଛି। ନେଟୱାର୍କର ମାଷ୍ଟର ମାଇଣ୍ଡ ପାକିସ୍ତାନ ହାଇକମିଶନ ଅଧିକାରୀ ଦାନିଶ ଥିବାବେଳେ ଜ୍ୟୋତିଙ୍କ ଉପରେ ମଧ୍ୟ ନ୍ୟସ୍ତ ଥିଲା ବଡ଼ ଦାୟିତ୍ୱ। ସେପଟେ ନେଟୱାର୍କର ମୂଳ ଧରିବାକୁ ଗଭୀର ପାଣିରେ ଅଣ୍ଡାଳି ହେଉଛି ତଦନ୍ତକାରୀ ସଂସ୍ଥା।
ଲମ୍ବିଛି ପାକିସ୍ତାନ ଗୁପ୍ତଚର ଚେର, ଯେତେ ଅଣ୍ଡାଳିଲେ ସେତେ ବାହାରୁଛି। ପେହେଲଗାମ ଆକ୍ରମଣ ପରେ ଭାରତୀୟ ସୁରକ୍ଷାକର୍ମୀ ଆରମ୍ଭ କଲେ ଏକ ଅପରେସନ, ଯାହାର କୋଡ୍ ନେମ୍ ହେଉଛି ଅପରେସନ ମିର୍ଜାଫର। ଏହାଦ୍ୱାରା ପାକିସ୍ତାନ ସହ ଜଡ଼ିତ ଗୁପ୍ତଚର ବିଷୟରେ ତଥ୍ୟ ହାସଲ କରାଯାଉଛି। ଜାସୁସୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କରାଯାଉଛି ଗିରଫ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ପାକିସ୍ତାନକୁ ନେଇ ଅନେକ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଜ୍ୟୋତିଙ୍କର କେମିତି ପାକିସ୍ତାନ କନେକ୍ସନ ରହିଥିଲା, କେଉଁମାନଙ୍କ ସହ ଲିଙ୍କ ରଖିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, କେମିତି ଚାଲୁଥିଲା ଜାସୁସି ନେଟୱାର୍କ, ଏ ସମସ୍ତ ଦିଗ ପ୍ରତି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ଜ୍ୟୋତିଙ୍କ ଜାସୁସି ନେଟୱାର୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଜ୍ୟୋତିଙ୍କ ବିଦେଶ ଯାତ୍ରା ବିଷୟରେ। ଜ୍ୟୋତି ପାକିସ୍ତାନର କଟାସରାଜ ମନ୍ଦିର, ଲାହୋର ସମେତ ଏକାଧିକ ସ୍ଥାନ ବୁଲିଥିଲେ। ଏହା ବ୍ୟତୀତ ସେ ଦୁବାଇ, ଭୁଟାନ, ଚୀନ, ନେପାଳ, ଥାଇଲାଣ୍ଡର ପଟାୟା, ଇଣ୍ଡୋନେସିଆର ଜାକର୍ତ୍ତା, ସୁରବାୟା ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକ ବୁଲିଥିଲେ। ଏହି ଗସ୍ତଗୁଡ଼ିକ ସମୟରେ ସେ କେଉଁଠାରେ ରହିଥିଲେ, କ'ଣ କରୁଥିଲେ, କାହା ସହ ସାକ୍ଷାତ କରୁଥିଲେ, ସେ ସବୁ ବିଷୟରେ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛି। ଜ୍ୟୋତି ମାଲହୋତ୍ରାଙ୍କ ଗୋଟିଏ ପରେ ଗୋଟିଏ ଲିଙ୍କର ଗୁମର ଫିଟୁଛି। ତେବେ କେବଳ ଜ୍ୟୋତି ଏକାକୀ ନୁହନ୍ତି ଯିଏ ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିଲେ, ବରଂ ଏହାର ଏକ ନେଟୱାର୍କ ରହିଛି। ଏବେ ସୁଦ୍ଧା ଯେଉଁ ଗୁପ୍ତଚରମାନଙ୍କୁ ଧରାଯାଇଛି, ସେମାନଙ୍କ ପୁରା ନେଟୱାର୍କ ବିଷୟରେ ଜାଣି ରଖନ୍ତୁ, ଯେଉଁଥିରେ ସବୁଠୁ ବଡ଼ ଭୂମିକା ନିଭାଇଛି ଏହସାନ ଉର୍ ରହିମ ଓରଫ ଦାନିଶ। ସେ ହେଉଛନ୍ତି ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀ। ସେହିପରି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏହି ଜାସୁସି ନେଟୱାର୍କର ହେଉଛନ୍ତି ଅନ୍ୟତମ ପ୍ରମୁଖ ଚରିତ୍ର, ଯିଏ ଦାନିଶଙ୍କର ଖୁବ୍ ଘନିଷ୍ଠ। ଦାନିଶ ସହ ସମ୍ପର୍କରେ ଆସିବା ପରେ ହିଁ ଜ୍ୟୋତି ମାଲହୋତ୍ରାଙ୍କ ପାକିସ୍ତାନ ଏଣ୍ଟ୍ରିର ବାଟ ଫିଟିଥିଲା। ଦିଲ୍ଲୀରେ ରମଜାନ ଉପଲକ୍ଷେ ହୋଇଥିବା ବିଶାଳ କାର୍ଯ୍ୟକ୍ରମରେ ଦାନିଶଙ୍କ ବ୍ୟତୀତ ଜ୍ୟୋତି ଅନ୍ୟ କେତେଜଣଙ୍କୁ ମଧ୍ୟ ଭେଟିଥିଲେ, ଯେଉଁମାନେ ଜାସୁସି ନେଟୱାର୍କର ଜଣେ ଲେଖାଏଁ ସଦସ୍ୟ। ତେବେ ପାକିସ୍ତାନରେ ଜ୍ୟୋତି ଯାହାଙ୍କୁ ଭେଟିଥିଲେ, ସେ ହେଉଛନ୍ତି ସାକିର ରାଣା ଶାହବାଜ। ଭାରତରେ କାଳେ ଧରାପଡ଼ିଯିବା ଭୟରେ ଜ୍ୟୋତି ରାଣାଙ୍କ ମୋବାଇଲ ନମ୍ବର ଜାଟ ରାନ୍ଧୁଆ ନାଁରେ ସେଭ୍ କରିଥିଲେ। ସେହିପରି ଏହି ନେଟୱାର୍କର ଅନ୍ୟତମ ପ୍ରମୁଖ ସଦସ୍ୟ ହେଉଛନ୍ତି ଗଜାଲା। ସେ ଜାସୁସି ନେଟୱାର୍କର କେସିୟର ଥିଲେ। ୟାମିନ ମହମ୍ମଦ ହେଉଛନ୍ତି ଗଜାଲାଙ୍କ ଘନିଷ୍ଠ। ସେହିପରି ଏହି ନେଟୱାର୍କର ଅନ୍ୟତମ ସଦସ୍ୟମାନେ ହେଲେ ଦେବେନ୍ଦ୍ର ସିଂ ଢିଲୋ, ଯାହାଙ୍କୁ ହରିୟାଣାର କେଥଲରୁ ଗିରଫ କରାଯାଇଛି। ଅରମାନ, ତାଙ୍କୁ ହରିୟାଣାର ନୁହୁରୁ ଗିରଫ କରାଯାଇଛି। ନୋମାନ ଇଲାହି ହରିୟାଣାର ପାନିପତରୁ ଗିରଫ ହୋଇଛନ୍ତି। ସେ ତାରିଫକୁ ହରିୟାଣା ନୁହୁରୁ ଗିରଫ କରିଛି ଯାଞ୍ଚ ଏଜେନ୍ସି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କେତେ ଜଣଙ୍କୁ ପାକିସ୍ତାନ ସୁରକ୍ଷା ଏଜେନ୍ସିଗୁଡ଼ିକ ଅର୍ଥ ଲାଳସା ଦେଖାଇଛନ୍ତି। କେବଳ ଏତିକି ନୁହେଁ, ବିଦେଶ ଯାତ୍ରା କରାଇବା ନେଇ ମଧ୍ୟ ଆଇଏସ୍ଆଇ ଅଧିକାରୀ ଏହି ଗୁପ୍ତଚରମାନଙ୍କୁ ପ୍ରଲୋଭନ ଦେଖାଇଛନ୍ତି। ଇଲେକ୍ଟ୍ରୋନିକ୍ସ ସର୍ଭିଲାନ୍ସରୁ ଏହା ବି ଜଣାପଡ଼ିଛି ଯେ ଭାରତୀୟ ନମ୍ବରରୁ ପାକିସ୍ତାନ ବିଷୟରେ ଅନେକ ତଥ୍ୟ ହାସଲ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନକୁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶରୁ ଅନେକ ସୂଚନା ପଠାଯାଇଛି। ଏବେ ଯାଞ୍ଚ ଏଜେନ୍ସି ଏହି ନେଟୱାର୍କର ସଦସ୍ୟମାନଙ୍କୁ ଗିରଫ କରିବା ପରେ ଖୁବ୍ ଶୀଘ୍ର ପୁରା ପାକିସ୍ତାନ ମିଷ୍ଟ୍ରି ଉପରୁ ପରଦା ହଟିବ। Bureau report, news 18 Odia.
YouTuber Jyoti ମଲହୋତ୍ରାଙ୍କୁ ନେଇ ବଡ଼ ଖବର। ପାକିସ୍ତାନରେ ବିବାହ କରିବା ପାଇଁ ଚାହୁଁଥିଲେ ଜ୍ୟୋତି। ଜଣେ ଆଇଏସ୍ଆଇ ଏଜେଣ୍ଟ ସହିତ ବିବାହ କରିଥାନ୍ତେ ଜ୍ୟୋତି। ଅଲ୍ଲୀ ହସନ ନାମକ ଯୁବକ ସହ ପ୍ରେମ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ଉଭୟ ବିବାହ କରିବା ପାଇଁ ଚାହୁଁଥିଲେ, ଯାହାକୁ ନେଇ ଏବେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ତେବେ ତଦନ୍ତକାରୀ ସଂସ୍ଥା ଯାଞ୍ଚରୁ ଜାଣିବାକୁ ପାଇଛି ଯେ ଅଲ୍ଲୀ ହସନ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇରେ କାମ କରୁଥିଲେ।
ଜ୍ୟୋତି ପାକିସ୍ତାନ ଯିବା ପରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଉଭୟ ଘନିଷ୍ଠ ହେବା ପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଭାରତ ଆସିବା ପରେ ଜ୍ୟୋତି ଏବଂ ଅଲି ହସନ ଅନେକ ସମୟ ଧରି ହ୍ୱାଟ୍ସଆପରେ ଚାଟିଂ ମଧ୍ୟ କରୁଥିଲେ। ସେଇ ଚାଟ୍ ଏବେ ପୋଲିସ ହାତରେ ଲାଗିଛି। ତେବେ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜଣେ ପାକିସ୍ତାନୀକୁ ସେ ବିବାହ କରିବା ପାଇଁ ଚାହୁଁଥିଲେ, ଏ ପ୍ରକାରର କଥା ସାମ୍ନାକୁ ଆସୁଛି। ସେଇଥିପାଇଁ ବୋଧହୁଏ ଜ୍ୟୋତି ମଲହୋତ୍ରା ବାରମ୍ବାର ପାକିସ୍ତାନ ଯାଉଥିଲେ ଏବଂ କୁହାଯାଉଛି ଜଣେ ଆଇଏସ୍ଆଇ ଏଜେଣ୍ଟ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପାକିସ୍ତାନରେ ବିବାହ କରି ରହିବା ପାଇଁ ଚାହୁଁଥିଲେ ଜ୍ୟୋତି ମଲହୋତ୍ରା, ସେଇଥିପାଇଁ ପାକିସ୍ତାନର ଗୁଣ ଗାଉଥିଲେ। ଯେହେତୁ ବିବାହ କରିଥାନ୍ତେ, ସେଇଥିପାଇଁ ସେଇ ଅଞ୍ଚଳକୁ ଅନେକ ଗୁଇନ୍ଦା ତଥ୍ୟ ଦେଇଥାଇ ପାରନ୍ତି, ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା ହେଉଛି। ଆପଣ ଟିଭି ସ୍କ୍ରିନରେ ତାର ପ୍ରତୀକାତ୍ମକ ଚିତ୍ର ଦେଖିପାରୁଛନ୍ତି।